ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ, ସିନିୟର ଅଫିସର ମାନେ, ଆପଣ ଓ ଆପଣମାନଙ୍କ ପରିବାରକୁ ମୋର ନୂଆଖାଇ ଜୁହାର। ନୂଆଖାଇ ମାଟିର ପରବ, ଆଉ ଚାଷୀ ଭାଇ ହେଉଛି ମାଟି ମାର ସବୁଠାରୁ ବଡ଼ ପୂଜାରୀ। ଏହି ପବିତ୍ର ଅବସରରେ ଆମର ଚାଷୀ ଭାଇମାନଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାର ସହାୟତା ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଗଲା। ରାଜ୍ୟର 37 ଲକ୍ଷ ଚାଷୀ ପରିବାର 742 କୋଟି ଟଙ୍କାରୁ ଅଧିକ ସହାୟତା ପାଇଲେ। ଆମର କାଳିଆ ଯୋଜନା ଚାଷୀର କଲ୍ୟାଣ ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଭୂମିହୀନ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। କାଳିଆ ଯୋଜନାରେ ସବୁଠାରୁ ଅଧିକ ଉପକାର ପାଉଛନ୍ତି ଆମର ଲକ୍ଷ ଲକ୍ଷ ଛୋଟ ଚାଷୀ। କୋଭିଡ ମହାମାରୀ ହେବାଠାରୁ ଏ ପର୍ଯ୍ୟନ୍ତ ଆପଣମାନଙ୍କ ରାଜ୍ୟ ସରକାର ଆପଣମାନଙ୍କୁ ଛୋଟ ଚାଷୀ, ଭୂମିହୀନ ଚାଷୀକୁ କାଳିଆ ଯୋଜନାରେ 3200 କୋଟିରୁ ଅଧିକ ଟଙ୍କା ସହାୟତା ଯୋଗାଇ ଦେଇଛି। ଚାଷୀର ସମସ୍ୟା ଆମ ସମସ୍ତଙ୍କ ନିଜ ସମସ୍ୟା, ସାରା ରାଜ୍ୟର ସମସ୍ୟା। ଚାଷୀର ସମସ୍ୟାକୁ କେବେ ଅଣଦେଖା କରାଯାଇପାରିବ ନାହିଁ। ଫର୍ଟିଲାଇଜର ସମ୍ପର୍କରେ ଦେଖା ଦେଇଥିବା ଅସୁବିଧାର ସମାଧାନ ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଏ ସମ୍ପର୍କରେ ମୁଁ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛି। ସେହିପରି MSP, ଫସଲ ବୀମା ନେଇ ଚାଷୀର ଅସୁବିଧା ସମ୍ପର୍କରେ ମଧ୍ୟ ଆମେ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛୁ। ଏ ବର୍ଷ ଅଗଷ୍ଟରେ ବହୁତ କମ୍ ବର୍ଷା ହୋଇଛି। ଏବେ ଭଲ ବର୍ଷା ହେଉଛି। ଆଶା ଆଗକୁ ସ୍ଥିତିରେ ଉନ୍ନତି ଆସିବ। ପରିସ୍ଥିତି ଉପରେ ଆମେ ନଜର ରଖିଛୁ। ଚାଷୀମାନଙ୍କ ସହ ସବୁବେଳେ ସମ୍ପର୍କରେ ରହି ପରିସ୍ଥିତିକୁ ମନିଟର କରିବା ପାଇଁ କୃଷି ବିଭାଗର ଫିଲ୍ଡ ଅଫିସର ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ମୋର ଅନୁରୋଧ, ଆପଣମାନେ କୃଷି ବିଭାଗର ପରାମର୍ଶ ଅନୁଯାୟୀ କାମ କରନ୍ତୁ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନିଅନ୍ତୁ। ରାଜ୍ୟର କୃଷିର ଉନ୍ନତିରେ ଆପଣମାନଙ୍କର ଯୋଗଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।